ବରିଷ୍ଠ ଆଇପିଏସ୍ ଅଫିସର ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ। କୋଲକାତାର ଏକ ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ପରଲୋକ ଘଟିଛି। ଦେବାଶିଷ କିଛିଦିନ ପୂର୍ବରୁ କରୋନାରେ ଆକ୍ରାନ୍ତ ହେବା ପରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ହେଲେ ଫୁସ୍ଫୁସ୍ ନିମୋନିଆ ଯୋଗୁଁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଇକ୍ମୋ ଚିକିତ୍ସା ଆବଶ୍ୟକ ପଡ଼ିଥିଲା। ଜୁନ୍ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ କୋଲକାତା ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। 4 ଦିନ ତଳେ ଦେବାଶିଷଙ୍କ ରକ୍ତ ସଂକ୍ରମଣ ବଢ଼ିଥିଲା। ଡାୟାଲିସିସ୍ କରାଯିବାରୁ ରକ୍ତରେ ଅଙ୍ଗାରକାମ୍ଳ ପରିମାଣ ବହୁ ମାତ୍ରାରେ ବଢ଼ିଯାଇଥିବା ଜଣାପଡ଼ିଥିଲା। ଏହାପରେ ଇକ୍ମୋ ସାହାଯ୍ୟରେ ଅମ୍ଳଜାନ ଦେଇ ଅଙ୍ଗାରକାମ୍ଳ ବାହାର କରିବାକୁ ଚେଷ୍ଟା କରାଯାଇଥିଲା। ହେଲେ ତାହା ବିଫଳ ହୋଇଥିଲା। ଗୁରୁବାର ଦିନ ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ସୁଧାର ଆସିଥିଲା। ଏହି ସମୟରେ ଡାକ୍ତର କିଛି ପଚାରିବାରୁ ସେ ମୁଣ୍ଡ ହଲାଇ ଉତ୍ତର ଦେଇଥିଲେ। ହେଲେ ଗତକାଲି ତାଙ୍କର ଅବସ୍ଥା ବିଗିଡ଼ିଥିଲା। ଶେଷରେ ରାତି 10ଟା 15ରେ ତାଙ୍କର ଦେହାନ୍ତ ହୋଇଥିଲା ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପରିବାର ଲୋକେ କଟକରେ ଥିବାରୁ ମର ଶରୀର ଓଡ଼ିଶା ଅଣାଯିବ କି ନାହିଁ, ଯଦି ଅଣାଯିବ କେଉଁଠାରେ ଅନ୍ତିମ ସଂସ୍କାର କରାଯିବ, ସେ ନେଇ ଆଜି ସ୍ପଷ୍ଟ ହେବ। କୋଭିଡ ପ୍ରୋଟୋକଲ ଥିବାରୁ କିପରି ଅନ୍ତିମ ସଂସ୍କାର କରାଯିବ ସେ ନେଇ ମଧ୍ୟ କିଛି ସ୍ପଷ୍ଟ ଜଣାପଡ଼ିନି। ଦେବାଶିଷ ଜଣେ ଦକ୍ଷ ପ୍ରଶାସକ ସହ ସୁସାହିତ୍ୟିକ ଓ ଦ୍ୱିଭାଷୀ ଲେଖକ ମଧ୍ୟ ଥିଲେ। 1965 ଅଗଷ୍ଟ 29ରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିବା ଦେବାଶିଷ ରେଭେନ୍ସା କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଓ ବାଣୀବିହାରରୁ ପିଜି କରିବା ପରେ 1991ରେ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିଲେ। ତାଙ୍କର ଚାକିରି ଜୀବନ କାଳରେ କେନ୍ଦୁଝର, ଭୁବନେଶ୍ୱର, ପୁରୀ, ଗଞ୍ଜାମ ଓ କଟକର ଏସ୍ପି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏହାସହ ଡିଆଇଜି, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ, ଆଇଜି ଆଧୁନିକୀକରଣ, ଆଇଜି କାର୍ମିକ, ଏଡିଜି କାର୍ମିକ ପଦରେ କାମ କରିବା ପରେ 2017ରୁ ଭିଜିଲାନ୍ସର ନିର୍ଦ୍ଦେଶକ ଥିଲେ। ପୋଲିସ ବିଭାଗରେ କାର୍ଯ୍ୟ କରିବା ସହିତ ସାହିତ୍ୟରେ ତାଙ୍କର ସ୍ୱତନ୍ତ୍ର ରୁଚି ଥିଲା। ସେ ଜଣେ ଭଲ ଦ୍ୱିଭାଷୀ ସାହିତ୍ୟିକ ଥିଲେ। ଇଂରାଜୀ ଓ ଓଡ଼ିଆରେ 9ଟି କ୍ଷୁଦ୍ର ଗଳ୍ପ ସଂକଳନ, 7ଟି ଉପନ୍ୟାସ ଓ ଗୀତି କବିତା ରଚନା କରିଛନ୍ତି। ତାଙ୍କର କ୍ଷୁଦ୍ର ଗଳ୍ପକୁ ଇଂରାଜୀ, ହିନ୍ଦୀ, ବଙ୍ଗଳା, ତେଲୁଗୁ ଓ କନ୍ନଡ଼ରେ ଅନୁବାଦ କରାଯାଇଛି। 2002ରେ କ୍ଷୁଦ୍ର ଗଳ୍ପ କ୍ଷେତ୍ରରେ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେବଳ ଏତିକି ନୁହେଁ, ପ୍ରକାଶକ ବନୋଜ ତ୍ରିପାଠୀଙ୍କ ସହ ମିଶି ଓଡ଼ିଆ ଲିଟରେଚର ଫେଷ୍ଟିଭାଲର ଆରମ୍ଭ କରିଥିଲେ ଦେବାଶିଷ।
ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଇକ୍ମୋ ସପୋର୍ଟରେ ଗଲେ Medica super hospital, super specialist hospital କଲିକତାକୁ, ସେତେବେଳେ ଆମେ ସମସ୍ତେ ଆଶା ରଖିଥିଲେ ଆମର ପ୍ରିୟ ଦେବାଶିଷ ବାବୁ ପୁଣି ଫେରିଆସିବେ। ହେଲେ ଯଦି ବା ମୁଁ ଡକ୍ଟର ଦୀପାଞ୍ଜନ ଚାଟାର୍ଜୀ, ଯିଏକି ତାଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେବାଶିଷ ବାବୁଙ୍କୁ ଚିକିତ୍ସା କରୁଥିଲେ, ମୁଁ ପ୍ରତ୍ୟେକ ଦିନ ସେ ମତେ ଯୋଗାଯୋଗ କରିଥିଲେ ଏବଂ ପ୍ରତ୍ୟେକ ଦିନର ଖବର ମଧ୍ୟ ସେ ମତେ ଦଉଥିଲେ ଯେ କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଛି। 10ଟା 15 ମିନିଟରେ ଯେତେବେଳେ ସେ ଚାଲିଗଲେ, 10ଟା 21 ମିନିଟରେ ମୋ ପାଖରେ ଖବର ପହଞ୍ଚିଲେ ଯେ ଆଉ ଦେବାଶିଷ ବାବୁ ନାହାନ୍ତି ବୋଲି। ଆଉ ମାନେ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ମୋର ଅତି ପ୍ରିୟ ଲୋକ, ମୁଁ ତାଙ୍କର ଅନେକ ପ୍ରକାଶ କରିଛି ଉପନ୍ୟାସ ଏବଂ ଗପ ବହି, ଏବଂ ତାଙ୍କର ଏକମାତ୍ର କବିତା ବହି ବି ମୁଁ ତାଙ୍କର ପ୍ରକାଶ କରିଛି। ଆଉ ଏତେ ମିଷ୍ଟ ଭାଷୀ, ଆପଣମାନେ ଜାଣିଛନ୍ତି, ତାଙ୍କର ମୋର ମିଶି ଆମେ ଉତ୍କଳ ଲିଟରେଚର ଫେଷ୍ଟିଭାଲ, ଓଡ଼ିଶାର ଏକ ଅଦ୍ୱିତୀୟ ଫେଷ୍ଟିଭାଲ ଆମେ କରିଥିଲୁ। ତେଣୁ ମୁଁ ବିଶ୍ୱାସ କରିପାରୁନି ଆଜି ଦେବାଶିଷ ବାବୁ ଆମ ଗହଣରେ ନାହାନ୍ତି। ଏବଂ ସେ କଥା ଦେଇଥିଲେ, ଯୋଉଦିନ ସେ ଜ୍ୱରରେ, ପ୍ରଥମ ଜ୍ୱରରେ ପଡ଼ିଲେ, ଆସିଲେ ଦୋସା ଖାଇବା, ଏ କଥା ବି ଦେଇଥିଲେ, ହେଲେ ସେ ଠକିକି ଚାଲିଗଲେ। ସେ ସବୁବେଳେ ସମସ୍ତଙ୍କ ମନରେ ଅଛନ୍ତି, ରହିବେ, ଏବଂ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଥରେ ବି ଆସିଥିବେ ସେ କେବେ ଦେବାଶିଷ ବାବୁଙ୍କୁ ଭୁଲି ପାରିବେ ନାହିଁ। ପୋଲିସର ଏତେ ପଦସ୍ଥ ଅଫିସର, ଡିଜି ଡାଇରେକ୍ଟର ଭିଜିଲାନ୍ସ ବିଭାଗରେ ଥାଇ ମଧ୍ୟ କେତେ ମିଷ୍ଟ ଭାଷା, କେତେ ମଧୁର ଭାଷାରେ ସେ କଥା ହୁଅନ୍ତି, ଏବଂ ଜଣେ ପୋଲିସ ବିଭାଗର ଏତେ ବଡ ଅଫିସର ଏମିତି ବ୍ୟବହାର କେହି କେବେ ପାଇନଥିବେ। ହେଲେ ଏତେ ଭଲ ଲୋକଙ୍କୁ ସେ ଆମଠୁ ଛଡେଇ ନେଇଗଲେ ଭଗବାନ, ଏତେ ନିଷ୍ଠୁର ହେଇଗଲେ ଜଣେ।
ଦେବାଶିଷଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, କରୋନା ଲଢ଼େଇରେ ହାରିଗଲେ ଦେବାଶିଷ ପାଣିଗ୍ରାହୀ ଏବଂ ଜଣେ ଦକ୍ଷ ପ୍ରଶାସକ ଓ ସୁସାହିତ୍ୟିକଙ୍କ ଦେହାନ୍ତରେ ସାରା ଓଡ଼ିଶା ସ୍ତବ୍ଧ। ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ତାଙ୍କ ପରିବାର କଟକରେ ରୁହନ୍ତି, ତ କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ବା କ'ଣ ବର୍ତ୍ତମାନ ସୂଚନା ପରିବାର ନିକଟରେ ଆସି ପହଞ୍ଚୁଛି ଯେ ମୃତଦେହକୁ ଏଠାକୁ ଅଣାଯିବ କି, ଏବଂ ଯଦି ଅଣାଯିବ କେଉଁଠାରେ ସଂସ୍କାର କରାଯିବ, କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଗୌତମ।
ଦେଖନ୍ତୁ, ତାଙ୍କର ସୁପ୍ରିୟା, ଯଦି କହିବା ତାଙ୍କର ଯୋଉ ପରିବାର କହିଲେ, ତାଙ୍କ ପତ୍ନୀ ଏବଂ ପୁଅ ଝିଅ ଉଭୟ ଯେହେତୁ କଲିକତାରେ ରୁହନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପୂର୍ବରୁ ଏବଂ ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ କଲିକତା ନିଆଯିବାର ଅନ୍ୟତମ ପ୍ରମୁଖ କାରଣ ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ଚର୍ଚ୍ଚା ହେଲା ଯେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି, ତାଙ୍କୁ ଇକ୍ମୋ ଚିକିତ୍ସାର ଆବଶ୍ୟକତା ରହିଛି, ଗତ 7 ତାରିଖ ଦିନ ଏହି ପ୍ରକାର ଗୋଟେ ଚର୍ଚ୍ଚା ରହିଥିଲା ଏବଂ ସବୁକିଛି ବ୍ୟବସ୍ଥା ମଧ୍ୟ ଆଶା କରାଯାଉଥିଲା 7 ତାରିଖ ଦିନ ତାଙ୍କୁ ଏଠୁ ସ୍ଥାନାନ୍ତର କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ଯେ ତାଙ୍କୁ ହାଇଦ୍ରାବାଦ ନିଆଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କ ପିଲାମାନେ କଲିକତାରେ ରୁହନ୍ତି ସେଠାରେ, ତେଣୁ ସେଇଥିପାଇଁ କଲିକତା ନେବା ଲାଗି ବ୍ୟବସ୍ଥା କରାଗଲା ଏବଂ ଯୋଉ ମେଡିକା ସୁପର ସ୍ପେଶାଲିଟି ହସ୍ପିଟାଲରେ ଗତ 8 ତାରିଖ ଦିନ ତାଙ୍କୁ ଏୟାରଲିଫ୍ଟ କରାଗଲା, ଇକ୍ମୋ ସପୋର୍ଟରେ ଏଠୁ ନିଆଗଲା ଏବଂ ସେଠାରେ ତାଙ୍କୁ ଆଡମିଟ୍ କରାଗଲା। ଯେପରି ପୂର୍ବରୁ କହିଥିଲି ମଧ୍ୟ ଯେ ତାଙ୍କର ପ୍ରାଥମିକ ଅବସ୍ଥାରେ ଯେତେବେଳେ ତାଙ୍କୁ ନିଆଯାଇଥିଲା, ସେତେବେଳେ ଯାହା ସୂଚନା ଥିଲା, ଯେତେବେଳେ ଇକ୍ମୋ ରେ ଚିକିତ୍ସାର ଯୋଗେଇ ଦିଆଗଲା, ସେତେବେଳେ ତାଙ୍କର ଯୋଉ ଡକ୍ଟର ରହିଥିଲେ ତାଙ୍କର କହିବାର କଥା ଥିଲା ଯେ ତାଙ୍କର ପ୍ରୋବାବିଲିଟି 60-40 ରହିଛି, ଅର୍ଥାତ୍ 60% ଚାନ୍ସ ରହିଛି ଯେ ସେ ଭଲ ନ ହେଇପାରନ୍ତି ଏବଂ 40% ଚାନ୍ସ ଅଛି। କିନ୍ତୁ ଯାହା ବି ହେଉନାହିଁ, ସେ ଧୀରେ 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 40% 0% ପରିଣତ ହେଇଗଲା ଏବଂ ଶେଷରେ ଦେବାଶିଷ ଆଖି ବୁଜିଲେ। ଯଦି ଚିକିତ୍ସା କଥା କୁହାଯାଇପାରିବ, ଦେଖନ୍ତୁ, ଯେତେବେଳେ ଇକ୍ମୋର ଆବଶ୍ୟକତା ପଡ଼ିଲା, ସେତେବେଳେ ତାକୁ ଏୟାରଲିଫ୍ଟ କରିବା ଲାଗି ବ୍ୟବସ୍ଥା କରାଗଲା ଏବଂ ତାକୁ ଏୟାରଲିଫ୍ଟ କରାଗଲା। ସେଠି ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଅନେକ ସ୍ଥିର ଥିଲା ଏବଂ ଯେପରି ଗତ ଗୁରୁବାର ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ମଧ୍ୟ ପରିଲକ୍ଷିତ ହୋଇଥିଲା। ତେଣୁ ସେଭଳି ଭାବେ ଆଶା କରାଯାଉଥିଲା ହୁଏତ ସେ ରିକଭର କରିବେ, ଆମମାନଙ୍କ ଗହଣକୁ ଫେରି ଆସିବେ, ପୁଣି ତାଙ୍କ ଅଫିସକୁ ଫେରି ଆସିବେ, ତାଙ୍କ ସାହିତ୍ୟ ପୁଣି ଜାରି ରହିବ। କିନ୍ତୁ ସବୁକିଛି ବିଧିର ବିଧାନ ଥିଲା ବିଚିତ୍ର ଏବଂ ସବୁ ପରେ ମଧ୍ୟ ଗତକାଲି ରାତି 10ଟା 15ରେ ତାଙ୍କର ପରଲୋକ ଘଟିଲା। ତେବେ ଯେହେତୁ ତାଙ୍କ ପିଲାମାନେ ତାଙ୍କ ପାଖରେ ଅଛନ୍ତି, କଲିକତାରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ସେଇଠି ହିଁ କିଛି ନିଷ୍ପତ୍ତି ନିଆଯାଉଛି ତାଙ୍କୁ ଅଣାଯିବ ଏବଂ ଯାହା ବି କୁହାଯାଏ ନିଶ୍ଚିତ ଭାବରେ ପ୍ରାଥମିକତା ରହିଛି ତାଙ୍କର କିଭଳି ଭାବରେ ଆଜି ତାଙ୍କୁ ଅଣାଯିବ କଟକକୁ, ତାଙ୍କର ଯୋଉ କଟକରେ ବାସଭବନ ରହିଛି ଏବଂ ପରବର୍ତ୍ତୀ ସମୟରେ କଟକ ଆଣିଲା ପରେ ଯୋଉ ଡିଜି ଅଫିସ କୁହାଯାଏ, ବିଭିନ୍ନ ଜାଗାକୁ ନିଆଯିବ ନା ନାହିଁ, କାରଣ ଏଠି ଗୋଟେ ପ୍ରୋବ୍ଲେମ ରହିଛି। ଦେଖନ୍ତୁ, ଯେହେତୁ ଏଠି କରୋନା ଜନିତ ମୃତ୍ୟୁ ଏବଂ କରୋନା ଜନିତ ମୃତ୍ୟୁର ଯୋଉ ପ୍ରକାର ପ୍ରୋଟୋକଲ ରହିଛି ସବୁ ଶେଷକୃତ୍ୟ କରିବାର, ସେଇ ଆଧାରରେ କରାଯିବ ଏବଂ ଉପରେ ସମ୍ପୂର୍ଣ୍ଣ ସରକାରୀ ନିୟନ୍ତ୍ରଣ ରହିଛି। ତେଣୁ ସରକାର ଏବଂ ତାଙ୍କ ପରିବାରର ସହମତି ଆଧାରରେ ଯାହା କିଛି କରାଯିବ। ତେଣୁ ଯାହା ଅନୁମାନ କରାଯାଇପାରେ, ଯେହେତୁ କରୋନାର ଡେଡ୍ ବଡି ରହିଛି, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ସେଇ କୋଭିଡ ପ୍ରୋଟୋକଲ ଭିତରେ ତାଙ୍କୁ ଅଣାଯିବ। ଏଠିକି ଅଣାଗଲା ପରେ ତାଙ୍କୁ ଯୋଉ ରହିଛି ତାଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରିବାର ବ୍ୟବସ୍ଥା କରାଯିବ କିଛି ଲୋକଙ୍କ ପାଇଁ ଏବଂ ତାଙ୍କୁ ହୁଏତ ଦରକାର ପଡ଼ିଲେ ଡିଜି ଅଫିସକୁ ନିଆଯିବ, ତାଙ୍କ ଭିଜିଲାନ୍ସ ଡାଇରେକ୍ଟୋରେଟକୁ ନିଆଯିବ ଏବଂ ନିଆଗଲା ପରେ ତାଙ୍କର ପରିବାରର ସହମତି ଆଧାରରେ ଯାହା ସୂଚନା ଅଛି, ପ୍ରାରମ୍ଭିକ ସୂଚନା, କଟକରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ। ସୁପ୍ରିୟା।
ଯାହା ପରିବାର ପକ୍ଷରୁ ସୂଚନା ମିଳୁଛି ଯେ କଟକରେ ହିଁ ଶେଷକୃତ୍ୟ କରାଯିବ କୋଭିଡ ପ୍ରୋଟୋକଲ ମଧ୍ୟରେ। ଅନେକ ଅନେକ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।